ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ମୋଟୋ ମୁସ୍ତାକ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ ରାତିର ସମୟ ହେଇଛି 1:27। ଆମେ ନେଇ ଯାଉଛୁ ରଙ୍ଗେଇଲୁଣ୍ଡା। କ'ଣ ପାଇଁ ନା କ'ଣ ପାଇଁ ଯାଉଛୁ ସେଠି ଗଲେ ଯେଉଁ ଜାଣିବେ। ଆଉ ମୋ ସହିତ ଅଛନ୍ତି ଆମର ଏଡ଼ିଟର ଗୁଡୁ ଆଉ ଆମର ଅରମାନ। ଏ ଦୁଇଟାକୁ ତ ଜାଣିଥିବେ, ଏ ମୋର ଖାସ୍ ଲୋକ ଯାହା ବି ହେଲେ। ତାପରେ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆମେ ଏଇନାକେ ବାହାରିଲୁ, ସେଠି ପହଞ୍ଚିଲା ବେଳକୁ 3:43 ସବୁ ବୁଲିକା ବତଉଛି। ଚାଲନ୍ତୁ ଯିବା ଆଗକୁ। ତ ଏଠି ଗାଡ଼ି ଚଲାଉଛି, ସମାନ 2:10 ହେଲା। ବାବୁ ମାନେ ଦୁଇ ଜଣ ଶୋଇପଡ଼ିଲେଣି। ଦେଖ କ'ଣ ଏମାନେ ବୁଲିବେ, ଛାଡ଼ ଛାଡ଼ ଛାଡ଼, ହାରିଗଲେ ଆଜ୍ଞା। ଶୋଇନ? ଆରେ ଶୋଇନ କ'ଣ କହୁଛ? ଶୋଇଥିଲେ, ରୋଲ୍ କରୁଛନ୍ତି ଖାଲି। ତ ବର୍ତ୍ତମାନ ପାଇଁ ଆଉ ରହିଲା 64 କିଲୋମିଟର ଏଠୁ। ଆମେ ବର୍ତ୍ତମାନ ବାଲୁଗାଁ ଟପିଲେ, ଆହୁରି 64 କିଲୋମିଟର ଅଛି। ଚାଲନ୍ତୁ ଦେଖିବା, ରାତିରେ ତ କିଛି ଦେଖେଇ ହେବନି। କୋଉଠି ଗୋଟେ ମଝିରେ ଛିଡ଼ା ହେବା, ଚାହା ପିଇବା। ଚାହା ପିଇକି ଚାଙ୍ଗା ହେଇଛି। କ'ଣ ମାନେ ଡ୍ରାଇଭର ମୁଁ ଏକା ଏଇଠି, ଆଉ ଇଏ ତିନି ଜଣ କେଉଁ କୁଡ଼କୁ ନାହାନ୍ତି। ଆଉ ତ ଏଠି ଟ୍ରକ୍ ସବୁ ଦେଖିପାରୁଥିବେ, ଖାଲି ମାଡ଼ ମାଡ଼ ଟ୍ରକ୍, ବାଟ ସାରା ଟ୍ରକ୍ ଖାଲି, ରାତିରେ ଖାଲି ଟ୍ରକ୍। ଦେଖ ଇଏ କେମିତି ସାଇଡ଼୍ ମାରୁଛି, ଇଣ୍ଡିକେଟର ନାହିଁ କିଛି ନାହିଁ, ସିଧା ପୁରଉଛି। ଦେଖ ସିଏ ବି ସେମିତି ବାହାକୁ ପୁରେଇଲା। ଏମିତି ଚାଲିଛି, କ'ଣ ଆଉ କରିବ, ବିନା ଇଣ୍ଡିକେଟରରେ ସବୁ ଚାଲିଛି ରାତିରେ। ଟୋଲ୍ ଏଠି ଗୋଟେ ମିନିଟ୍ ପରେ କ'ଣ ଫ୍ରି ଥିଲା ବା ଗୁଡୁ? ଟୋଲ୍ ପାଖେ 1 मिनट के बाद फ्री रहता है ना क्या? टोल ना एक नंबर का फ्री रहता है ଗୋଟେ ମିନିଟ୍ है। आ भाई, କେତେ ମିନିଟ୍ ଛିଡ଼ା କର? 2 ମିନିଟ୍।
उससे अधिक हमारे खड़े हुए थे।
ଅଧିକା खड़े हो तो ପେଲିକି ପଡ଼େଇ ଯାଉ। क्या भैया, फास्ट ट्रैक। ଗାଣ୍ଡି ଫାଟିଲେ ନାଇଁ, ଆଗେ ଗାଡ଼ି ଭାଙ୍ଗି ଯାଇଥାନ୍ତା। ଟ୍ରକ୍ ଯାଉଥିଲା ଭାଇ, ଟ୍ରକ୍ ପଛରେ ଜାଣିପାରିଲିନି। କ'ଣ କରିବ, ଛାଡ଼, ଆଉ କ'ଣ କହିବା। ଭିଡ଼ିଓ ବନେଇବା ଚକ୍କରରେ ମୁଁ ଆଗେ ଟୋଲ୍ ଗେଟ୍ ଭାଙ୍ଗିଦେଲି, କ'ଣ କରିବ?
थंबनेल मिल गया।
ଆଉ କିଛି ବାଟ ନାହିଁ ଭାଇ। ଆଉ ଗାଡ଼ି କ'ଣ ହେଲା କେଜାଣି, କିନ୍ତୁ ପୁରା ତା ଗେଟ୍ ଭାଙ୍ଗିଗଲା। ଛାଡ଼।
थंबनेल भी लिखो।
ଥମ୍ବନେଲ୍ କ'ଣ ଲେଖିବା? ଟୋଲ୍ ଭାଙ୍ଗିଲେ ଗୁଡୁ, ଟୋଲ୍ ଭାଙ୍ଗିଲେ ଗୁଡୁ ସୁରଜ। ହାରିଗଲୁ ଆଜ୍ଞା।
ନାଇଁ, ମୁଁ ତ ଭାବି ଏଠୁ ବୋଲିନି ଲାଇନ୍ ଏଠୁ ବୁଲିବ, ଟୋଲ ଭାଙ୍ଗିଦେଲି।
କୋଉଟା ଟୋଲ୍ ଭାଙ୍ଗିଦେଲି?
क्या उससे पहले?
ଆଉ ଟୋଲ୍ କ'ଣ ଜାଣିକି ଭାଙ୍ଗିଲେ? ସେ ଟ୍ରକ୍ ବାଲା ପଛରେ ଥିଲା ତାଙ୍କ।
ନା, ଏତେ
ଆଉ କ'ଣ ଏଇଟା ଘଟଣାଟା କ'ଣ ହେଲା ମୁଁ ବି ବୁଝିପାରିଲିନି, କ'ଣ ହେଲା?
ବ୍ଲକ୍ ଚକ୍କରରେ ଟୋଲ ଭାଙ୍ଗିଦେଲି।
ହଁ, ବ୍ଲକ୍ ଚକ୍କରରେ ଟୋଲ୍ ଭାଙ୍ଗିଦେଲି। ଶଳା ମୋ ଗାଡ଼ି ଭାଙ୍ଗି ଯାଇତ ମୋତେ ଲାଗୁଛି, ଯୋଉ ରେଟ୍ରେ ବାଟ ହେଲା। ତ ଯାଇକି ତା ଖୁଣ୍ଟି ଯାଇକି ସିଆଡ଼େ ବୁଲିଗଲା। ଛାଡ଼ ଛାଡ଼, କଥା କ'ଣ ନା ଆମେ କ'ଣ କହିଲୁ, ଯାହା ଭାବିଲେ ସେ କରିଦେଉଛୁ। ତ ଭାବିଥିଲୁ ଗୋଟେ ଜିନିଷ, ସେଇଟା କରାହବ। ଗୋଟେ ଛୋଟିଆ ଡ୍ରିମ୍ଟା ଥିଲା, ପୁରା ହବ। ଆଜି ସକାଳେ ଗଲେ ଦେଖାଯାଉ କ'ଣ ହେଉଛି। ମୁଁ ଆଜି କଲ୍ କରିଥିଲି, କହିଲେ ଭାଇ ପାଗ ଖରାପ ଅଛି, କାଲି ଦେଖିକି ଆସ। ଆମେ ଯାଉଛୁ ଶହେ କେତେ କିଲୋମିଟର ଆମର ହେଉଥିଲା ଘରୁ?
53।
153 କିଲୋମିଟର ହେଉଥିଲା ଆମ ଘରୁ। ତ କିଛି ନାହିଁ, ଆମ ପାଇଁ କିଛି ନାହିଁ, ଆମେ ତ ସେମିତିରେ ବୁଲୁଛୁ। 153 କିଲୋମିଟର କିଛି ନାହିଁ, ସେ ରହିବ 153 କିଲୋମିଟର। ସେଠି ବୁଲାବୁଲି କରେଇଲା ବେଳକୁ ସେଇ 200 କିଲୋମିଟର ଭିତରେ ସବୁ ହେବ, ଯିବା ଆସିବା 400 କିଲୋମିଟର। ତ ଆଜି ରାତି ସାରା ବୁଲୁଛୁ। ମୁଁ ତ ଗାଡ଼ି ଚଲେଇ ଚଲେଇ ପୁରା ଢିଲା, ଆଉ ପଛପଟେ ତ ପୁରା ଏନ୍ଜୟ କରୁଛନ୍ତି ପୁରା ମौज ମौଜ, ଆଉ କିଛି କହିହେବନି। ଏ ବାଳ ଇଣ୍ଡିକେଟର ଦେଇଦେଲାଣି ଇଆଡ଼େ ଆଳୁ ଗାଡ଼ିଟା। ତ ଆମର ଆକ୍ଚୁଆଲି ନୂଆ କ୍ୟାମେରାମ୍ୟାନ୍ କ୍ୟାମେରା କେମିତି କ'ଣ ସେ ବ୍ଲଗିଂ କରୁଛନ୍ତି, ଚାଲନ୍ତୁ, ମାନେ କେମିତି କ'ଣ ସୁଟ୍ ହେଉଛି ମୁଁ ବି ଜାଣିପାରୁନି, କିନ୍ତୁ ଚାଲୁ, ସେଇଟା ଏଡ଼ିଟିଂ ବେଳକୁ ଆମେ ଦେଖିବା। ଦେଖନ୍ତୁ ରୋଡ଼ କେମିତି ହେଇଛି।
वो अलग ही लेवल का बंदा है।
अलग ही लेवल का बंदा है, अलग ही लेवल का बंदा है। ଏଠି ରୋଡ଼ ଦେଖିପାରୁଥିବେ, ଆମେ ନୂଆକୁ ଅଚାନକ କାଲି ଏମିତି ଥାକ ଉପରେ ଥାକ, ଥାକ ଉପରେ ଥାକ ଆସୁଛି। ଖାଲ ଢିପ ଏନ୍ଏଚ୍ରେ ଏମିତି ଖାଲ ଢିପ ଯେ ମାନେ କହିବାକୁ ନାହିଁ। ପ୍ରବଳ ଜାମ୍, ସିଙ୍ଗଲ ରୋଡ଼କୁ ଏନ୍ଏଚ୍ କାମ ହେଉଛି, ପ୍ରବଳ ଜାମ୍ ଏଠି। ଖାଲି ବସ୍ ମାଡ଼ ମାଡ଼। ଆମ ଆଗରେ ଗୋଟେ ଟ୍ରକ୍,
ପଛରେ ବି ଟ୍ରକ୍,
ପଛରେ ବି ଟ୍ରକ୍, ଆଗରେ ବି ଟ୍ରକ୍। ମାନେ ଡର କ'ଣ ନା ଆମେ ଦୁଇଟା ଟ୍ରକ୍ ମଝିରେ ଅଛୁ, ଆମେ ଗାଣ୍ଡି ଫାଟିକି ହାତରେ ଆସୁଛି ଏଠି।
ମୋ ବସ୍ ନାହିଁ, ଏ ବଡ଼ା।
ନାଇଁ, ମୋ ବସ୍ରେ ବି ନାହିଁ, ଇଏ ଟ୍ରକ୍ ଉପରେ ଭରସା ନାହିଁ। ବୋପାଲୋ, ଆଗରେ ଟ୍ରକ୍, ପଛରେ ଟ୍ରକ୍। ମୁଁ ସେ ଷ୍ଟେରିଂ କାଟିକି ରଖୁଛି, କିଏ କୁଆଡ଼େ ପେଲିଲେ ମାନେ ଇଆଡ଼େ ସିଆଡ଼େ ଯିବୁ। ଏଇ ଟାଇପ୍ର ଘଟଣା। ରାତି ଅନିଦ୍ରା ହେଇକି ସବୁ ଡ୍ରାଇଭର ଚଲାଉଥିବେ। ଦେଖୁନ, ଗୋଟେ ଟ୍ରକ୍ ଆଣି ଖାଲି ପଛପଟେ ଗେଞ୍ଜି ଦେଉଛି। गांड फट के हाथ में आ गया। ଆରେ କ'ଣ क्या जो ପ୍ରବଳ ଜାମ୍, ପ୍ରବଳ, ଦେଖିପାରୁଥିବେ ଜାମ୍ ସବୁ। ତ ମେନ୍ କଥା ହେଲା ଆଜି ମାନେ କୁହୁଡ଼ି ପଡ଼ିନି। କୁହୁଡ଼ି ପଡ଼ିଥିଲେ ଗାଣ୍ଡି ଫାଟିଥାନ୍ତା, ମାନେ ଗାଡ଼ି ଚଲେଇବାକୁ। କିଛି ନାହିଁ, କୁହୁଡ଼ି ମୁହୁଡ଼ି କିଛି ନାହିଁ, ଶାନ୍ତିରେ ଯାଉଛୁ। ତାପରେ କଥା ରହିଲା ଟିକେ ସିଙ୍ଗଲ ରୋଡ଼ ଏଇଟା ହେଇଯାଉଛି, ମାନେ ସେପଟ ରୋଡ଼ କାମ ହେଉଛି ବୋଲି ଏଇପଟେ ମାନେ ରୋଡ଼ରେ ରଙ୍ଗରେ ଗାଡ଼ି ଆସୁଛି। ଆଉ କ'ଣ କୁହାହବ? ତ ଆମେ ଏଠି ପହଞ୍ଚି ଯାଇଛୁ ବ୍ରହ୍ମପୁର ୟୁନିଭର୍ସିଟି, ଏଇଟା ମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏଇଟା ଜୁମ୍ କରିକି ଆପଣ ଦେଖିପାରିବେ। ଏଇଟା ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିରେ ଆମେ ପହଞ୍ଚିଗଲୁ। ତାପରେ ଏଠି ଯାଉଛି ଲଜ୍ ଖୋଜିବା, ଦେଖିବା କେଉଁଠି ଅଛି ହୋଟେଲ, ସେଠି ଟିକେ ରେଷ୍ଟ ନେବା। କାଲି ସକାଳେ 10ଟାରେ ଆସିବା, ଏୟାରପୋର୍ଟ ଆସିବା। ହେଲିକପ୍ଟରରେ ବୁଲିବାକୁ ଆସୁଛୁ ଆକ୍ଚୁଆଲି। ଆଉ ଚାଲନ୍ତୁ ଯିବା ରୁମ୍, ଯାଇ କଥା ହେବା। ତ ମୁଁ ଯାଇଥିଲି ସେଠିକି ରୁମ୍ ବୁଝିବାକୁ। ରୁମ୍ ଗୋଟେ ମାନେ ରୁମ୍ ଗୋଟେ କୁହାହେଉଛି 3500 ଟଙ୍କା। ତ ଏଠି ରୁମ୍ରେ ରହିବା ତ ଅସମ୍ଭବ କଥା। କାର୍ ତ ଅଛି, କାର୍ରେ ଶୋଇପଡ଼ିବା। ଝିଅ ପିଲା ଆସିଥିଲେ ମାନେ ଅସୁବିଧା ହେଇଥାନ୍ତା, ଆମେ ତ ଖାଲି ପୁଅ ପିଲା, କାର୍ରେ ଶୋଇପଡ଼ିବା। କାହିଁ 3500 ଟଙ୍କା ଦେଇକିରି ରୁମ୍ ସାରିବା, ଛାଡ଼। କାର୍ରେ ଏସି ମେସି ସବୁ ଅଛି, ଆମର ସବୁ ଅଛି, ସବୁ କାର୍ରେ ସବୁ ଅସ୍ତ୍ରଶସ୍ତ୍ର ଅଛି ଶୋଇବା ପାଇଁକା, ମାନେ ପିଲୋଠୁ ନେଇକି ମାନେ ସବୁ ଅଛି କାର୍ରେ। କାର୍ରେ ଶୋଇପଡ଼ିବା। ଏବେ ଜିଓ ପେଟ୍ରୋଲ ପମ୍ପରେ ଅଛୁ। ତ ଏଇଟା କାର୍, ଜିଓ ପେଟ୍ରୋଲ ପମ୍ପରେ ଅଛୁ। ସେମାନେ ଯାଇଛନ୍ତି ସୁସୁ ସୁସୁ ଯାଇଛନ୍ତି। ତାପରେ ଆସିଲା ପରେ ଯିଏ ଯାହାର ଶୋଇବୁ। ଆରେ ଆରେ ଗୁଡୁ, ଗୁଡୁ କୁଆଡ଼େ ଯାଉଛୁ? ତ ସକାଳୁ ଗୋଟେ ମୁଁ ଉଠେଇଛୁ, ଉଠିକିରି ଆମ ଗୁଡୁ କୁଆଡ଼େ ପଳଉଛି, ଆଉ କିଛି କହିବନି। ଏ ଟ୍ରକ୍ ଏମିତି ଏତେ ଜୋରେ ଆସୁଛି କିରେ, ବାଡ଼େଇ ହେଇକିରି। ଟ୍ରକ୍ ତେଲ ସରିଯାଇଛି ବୋଲି ବାଡ଼େଇ ହେଇକି ଯାଉଛି ପୁରା ଶହେ ଶହେରେ। ତ ଆମେ ଏଠି ପୁରା ସକାଳୁ ଶୋଇକି ଉଠି ଯାଇଛୁ। ଆକ୍ଚୁଆଲି ଗାଡ଼ିରେ ହିଁ ଶୋଇଥିଲୁ, କାର୍ରେ ଶୋଇଥିଲୁ। ଘରେ କହିକି ଆସିଥିଲୁ ରୁମ୍ରେ ରହିଯିବୁ ବୋଲି, କିନ୍ତୁ ରୁମ୍ ବଜେଟ୍ ପୁରା ହାଇ ଥିଲା ଏଠି, ସେଥିପାଇଁ ଏଠି ରହିପାରିଲୁନି। ଏ ଜାଗା ହେଲା ଆକ୍ଚୁଆଲି କ'ଣ ରଙ୍ଗେଇ ଲୁଣ୍ଡା ଏଇଟା। ତ ଆସିଛୁ ବୁଲିବାକୁ। ତ ସକାଳୁ ଏଇଟା ଦେଖିପାରୁଥିବେ, ଗୁଡୁ ଏଠି ଅଛି, ସୁରଜ ଯାଇଛି ଗାଧେଇବାକୁ। ଟାଙ୍କିରେ ରହିକି ଗାଧୋଇବା, ମାନେ ଗାଧୁଆ ଗୁଧି ସାରିକି ଚାଲିଲୁ ଆମେ ରଙ୍ଗେଇଲୁଣ୍ଡା ମାନେ ଏୟାରପୋର୍ଟ ଯିବୁ। ଏୟାରପୋର୍ଟ ଯାଇକି ହେଲିକପ୍ଟର ରାଇଡ଼୍ କରିବୁ ବୋଲି ଆସିଛୁ। ଆକ୍ଚୁଆଲି ଡ୍ରିମ୍ ତ ଅଛି, ଛୋଟିଆ ଡ୍ରିମ୍ଟା ଗୋଟେ। ତ ଦେଖିବା ଯିବା ସେଠି କ'ଣ ହେଉଛି ଆଗେ ଦେଖି, ସବୁ କେଉଁ ପ୍ରୋସେସ୍ କ'ଣ ଅଛି ସେଠି ଗଲେ ଜଣାପଡ଼ିବ, ଆଉ କିଛି ନାହିଁ। ଆଉ ଗୁଡୁ ଇଆଡ଼େ ଦେଖୁଛି, କ'ଣ ଦେଖୁଛୁ ଗୁଡୁ? ଗୁଡୁ କହୁଛି ମୁଁ ଘରେ କ'ଣ କହିବି, କେଉଁ ଜାଗା। ତ ଏଇଟା NH 16 ସାଇଡ଼୍ରେ ଅଛୁ ଆମେ, ଏୟାରପୋର୍ଟଟା ସେପଟେ ଅଛି। ତ ଟିକେ NH ସାଇଡ଼୍ର ମଜା ନେଇଯିବା।
ସବୁ ରାସ୍ତା ନିଦ୍ରା ହେଇକି ଯାଉଛନ୍ତି। ସକାଳୁ ସକାଳୁ ବସ୍ ଆସୁଛି। ଆଉ ବାକି ରହିଲା ସୂର୍ଯ୍ୟ ତ ରେଡ଼ି ହେଇଯାଇଛନ୍ତି। ଆଉ କ'ଣ? ଆଉ କ'ଣ? ଆଉ କିଛି ନାହିଁ। ସକାଳୁ ସକାଳୁ ଏମିତିଆ ଦେଖାଯାଉଛି। ଏଇଟା NH 16। Truck ସବୁ ପୁରା ଶହେ ଶହେରେ ଆସୁଛି। ତ ଅରମାନ ଏଠି ପଳେଇ ଆସିଛି ଗାଡ଼ି ପାଖକୁ। ତ ଆଜି ବସିପାରିବେ ଯଦି ହେଲିକପ୍ଟରରେ? କ'ଣ ଯେ ତୁ ତ କିଛି ଜାଣିନୁ ନା? କ'ଣ କହ କହ।
ସସ୍ପେନ୍ସଟା ତ ରିଭିଲ୍ କରିଦେଲ ଅଡ଼ିଏନ୍ସ, ଆଉ ଲାଭ କ'ଣ? ସିନା ଟାଇମ୍ରେ କହିଥାନ୍ତେ।
ଟାଇମ୍ରେ କିଛି ନାହିଁ, କିନ୍ତୁ ଗୋଟେ ଥାଏ, ମାନେ ସମସ୍ତଙ୍କ ସ୍ୱପ୍ନ ଥାଏ। ଫ୍ଲାଇଟ୍ରେ ତ ଆମେ ବସିଯିବା ଯେତେବେଳେ ନା ସେତେବେଳେ କୁଆଡ଼େ ଗଲେ। ହେଲିକପ୍ଟରରେ ବସିବାଟା ଟିକେ କ୍ରିଟିକାଲ୍। ସେଇଥିପାଇଁକା ବସିଯିବା। ଗୋଟେ ସୁଯୋଗ ମିଳିଛି, ସୁଯୋଗ ଛାଡ଼ିବାର ନାହିଁ। ତ ସେଇ କଥା କହୁଛି। ଏଠି ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି, ଡ୍ରେସ୍ ଚେଞ୍ଜ ଚାଲିଛି। ଆଉ ମୁଁ ତ ଏଇନାକେ ଯିବି, ୟା ପରେ ବାହାରି ଯିବା ଏଠୁ, ଏୟାରପୋର୍ଟ ବାହାରିବା। ବାଟରେ କିଛି ଖାଇଦେବା, କାଲିଠୁ କିଛି ଖାଇନୁ। ଏ ଜଡ଼ିଆ କରିଦେବା, ତାପରେ ଯିବା। ରେଡ଼ି ରେଡ଼ି ହେଇଯାଉ, ଖାଇବାକୁ ବାହାରିଲୁ ସକାଳୁ ସକାଳୁ। ପୁରୀ ତରକାରୀ ଏଇଟା ସକାଳୁ ପୁରୀ ବରା ଏସବୁ ଖାଉଛନ୍ତି। କ୍ୟାମେରାମ୍ୟାନ୍ ଦେଖିବା ହବନି, ପରେ କୁହାହବ, ଲାଷ୍ଟକୁ କୁହାହବ କିଏ ଅଛି କ୍ୟାମେରା। ତ ବର୍ତ୍ତମାନ ପାଇଁ ଆମେ ଖାଉଛୁ, ଖାଇସାରିଲା ପରେ ଦେଖିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ରୋଡ଼ ଉପରେ ପଛରେ ଗାଡ଼ି ଆସିକି ବାହାରିବ। ଆଗ ଗୋଟେ ଗାଡ଼ି।
ସକାଳ ହେଇଗଲା, ଖାଇକି ଏୟାରପୋର୍ଟ ମାଉସୀ କହୁଛନ୍ତି ଏୟାରପୋର୍ଟ ଇଆଡ଼େ।
ପାଣ୍ଡିଆ, ଏଇଟା ହେଲା ପାଣ୍ଡିଆପୁର ଛକ। ଆଗକୁ ଅଛି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ।
ଏୟାରପୋର୍ଟ।
ଆମ ଡେଷ୍ଟିନେସନଟା ହେଉଛି ସେଇଠି। ସରପ୍ରାଇଜ ରିଭିଲ୍ କରିଦିଅ।
କିଛି ନାହିଁ, କାରରେ ବୁଲୁଛୁ, ତାପରେ ହେଲିକପ୍ଟରରେ ବୁଲିବୁ, ଆଉ କିଛି ନାହିଁ, ଏତିକି। ଖାଇ ପିଇକି ବାହାରି ଯିବୁ ଏବେ। ତ ବର୍ତ୍ତମାନ ପାଇଁ ଆମେ ଖାଇ ପିଇକି ବାହାରି ଗଲୁଣି। ଆମ ସହିତ ସୁରଜର ଗୁଡୁର ଅଛନ୍ତି। କ'ଣ କହୁଛନ୍ତି ଆଗେ ତାଙ୍କ କଥା ଶୁଣ, ମୁଣ୍ଡ ଖାଇଗଲେଣି ସେ।
ଆମ ଗାଁରେ କେହି ହେଲିକପ୍ଟର ବସୁନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମେ ବସିବାକୁ ଯାଉଛୁ। ତ ଦେଖିବା, ଯଦି ବସିଲୁ ତ ଗାଁରେ ଆମେ ଫାର୍ଷ୍ଟ ଟାଇମ୍ ବସିବା।
ଗାଁରେ ଆମେ ପ୍ରଥମ ଲୋକ ହବୁ ନା। ଗୁଡୁ କ'ଣ କହୁଛୁ କହ, ଗୁଡୁ ଭଲ କହିବ।
ନାଇଁ, ମୁଁ କିଛି କହିପାରିବିନି, ହାରିଗଲି ଆଜ୍ଞା।
ତ ଏଇଟା ହେଲା ବ୍ରହ୍ମପୁର ୟୁନିଭର୍ସିଟି। ଏଇଠୁ ଆମେ କାଲି ରାତିରେ ଆସିକି ରିଟର୍ନ ଯାଇଥିଲୁ। କ'ଣ ପାଇଁ ନା ରାତି ଟାଇମ୍ ଥିଲା, ରାତିରେ କିଏ ଏଠି ବୁଲିବ? ମାନେ ରାତିରେ ଏଠି କେହି ମାନେ ପବ୍ଲିକ୍ ଥିଲେନି, ଗହଳି ବି ଥିଲାନି, କିଛି ଥିଲାନି। ସାୟଦ ଏଇଟା ଏୟାରପୋର୍ଟ ରୋଡ଼। ରୋଡ଼ ବନ୍ଦ ଅଛି ନା? ଆଉ ରେଡ଼ି ଏୟାରପୋର୍ଟରେ କାଠ ବାଡ଼। ଏୟାରପୋର୍ଟ କୋଉଟା? ଏଇଟା।
ଫାଲତୁ।
10ଟା ପରେ ହବ। କୋଉଠି ହେଉଛି ମାନେ ଆକ୍ଚୁଆଲି ଏଇଟା ସେଠି? ଆଚ୍ଛା, ହଉ, ତାହେଲେ ଠିକ୍ ଅଛି। ଆରମ୍ଭ ହେଉଛି କେତେବେଳେ ସାର୍?
ଏରୋପ୍ଲେନ୍ ଦେଖ।
12ଟା ପରେ ଆରମ୍ଭ ହେଉଛି ଆଜ୍ଞା? 11ଟା ଅଛି। ହଉ, ତାହେଲେ ଠିକ୍ ଅଛି।
କୋଶ୍ଚିନ୍ ଗାଡ଼ି ଭିତରେ ଅଛି।
ଗାଡ଼ି ସେଠି ଥୋଇଲା ହବ ତ? ସେଠି ଆସିନି ଦେବେ। ଆଉ ତାହେଲେ ଛିଡ଼ା ହେଇଛି, ପଳେଇବି ନା ଦେଖିକି। ହଁ, ତୁ ବୁଲିବୁ। ହେଲିକପ୍ଟର କେତେବେଳେ? ଆରେ
ମୁହଁଟା ଖୋଲିଲ ଦେଖିବା।
ଆରେ ମାଖି।